ମାନ୍ୟବର ସଦସ୍ୟ ଶ୍ରୀ ନରସିଂହ ମିଶ୍ର।
ମ୍ୟାଡାମ ସ୍ପିକର, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, କେବେ ସୁଦ୍ଧା ଓଡ଼ିଶାରେ ପ୍ରତ୍ୟେକ ଘରେ ପିଇବା ପାଣି ଯୋଗାଇ ଦେବେ? ଦ୍ୱିତୀୟ ପ୍ରଶ୍ନ ହେଲା, ଯୋଉ ଗାଁ ମାନଙ୍କରେ ପାଇପ୍ ୱାଟର ସପ୍ଲାଏ ଲାଗି ନାହିଁ କିମ୍ବା ଡେରି ଅଛି ଲାଗିବା ପାଇଁ, ସେ ଜାଗାରେ ବିଧାୟକମାନଙ୍କର ସୁପାରିଶରେ ସ୍ଥାନୀୟ ଇଞ୍ଜିନିୟର ତୁରନ୍ତ ଟ୍ୟୁବୱେଲ୍ ଯୋଗାଇ ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଏ ଗୃହର ବରିଷ୍ଠ ବିଧାୟକ ତଥା ଆମ ଜାତୀୟ କଂଗ୍ରେସ ଦଳର ନେତା ଯେଉଁ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ ଆମର ଲକ୍ଷ୍ୟ ରହିଛି 2024 ଶେଷ ସୁଦ୍ଧା ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବା ପାଇଁ ଏବଂ ଆବଶ୍ୟକ ସ୍ଥଳେ କିଛି ଜାଗାରେ ଆପଣ ଦେଖିବେ ଆମର ସୋର୍ସରେ ପ୍ରୋବ୍ଲେମ ହେଉଛି, କେଉଁ ଜାଗାରେ ଲ୍ୟାଣ୍ଡରେ ପ୍ରୋବ୍ଲେମ ହେଉଛି। ଏଭଳି କୌଣସି ସମସ୍ୟା ରହିଲେ କିଛି ମାତ୍ରାରେ ଟାଇମ୍ ଏକ୍ସଟେନସନ୍ ପାଇଁ ମଧ୍ୟ ଦରଖାସ୍ତ କରୁଛନ୍ତି ଏକ୍ଜିକ୍ୟୁଟେଣ୍ଟ। ସେ ସ୍ଥଳରେ ହୁଏତ 24 ପରିବର୍ତ୍ତେ କିଛି ଜାଗାରେ 25 ହେଇପାରେ, କିନ୍ତୁ ଆମର ଲକ୍ଷ୍ୟ ରହିଛି 2024 ଶେଷ ସୁଦ୍ଧା ଆମେ ପାନୀୟ ଜଳ ପ୍ରତ୍ୟେକ ଗାଁକୁ ଯୋଗାଇ ଦେବୁ। କିନ୍ତୁ ତା ସତ୍ତ୍ୱେ ମାନ୍ୟବର ସଦସ୍ୟ ଯେଉଁ କଥାଟି ଏଇଠି ଉତ୍ଥାପନ କରିଛନ୍ତି ଯେ ଆମେ ଟ୍ୟୁବୱେଲ୍ସ ଯୋଗାଇ ଦେବା କଥାଟି ଯାହା ଏଠି ଉତ୍ଥାପନ କରିଛନ୍ତି, ସେ ସମ୍ପର୍କରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଏଇ ମାନ୍ୟବର ସଦସ୍ୟଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ ଯେ ରାଜ୍ୟ ସରକାର 6750, ଲେଟର ନମ୍ବର 6750 ଡେଟେଡ୍ 9/4/2021ରେ ସମସ୍ତ ଜିଲ୍ଲାପାଳ, ସମସ୍ତ ପିଡି ଡିଆରଡିଏ ଆଣ୍ଡ ସମସ୍ତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଚିଠି କରିଛନ୍ତି sinking of new tubewells in the water scarcity areas and newly created habitations to ensure availability and accessibility of drinking water in adequate quantities. Government have been pleased to allow sinking of new tube wells in the water scarcity areas and newly created habitation with the following stipulation. New tube wells can be sunk against each of the defunct tube wells. Additional tube wells can be sunk in new habitation without having any tube wells or in habitations where the population ratio is greater than 1:70, bracketed people not having piped water connection, private tubewells. ସେ ଜାଗାରେ ପ୍ରାଇଭେଟ ଟ୍ୟୁବୱେଲ୍ସ ନଥିବ କିମ୍ବା ପାଇପ୍ ୱାଟର ସପ୍ଲାଏ ଯଦି ନଥିବ, 70ରୁ ଅଧିକ ଜନସଂଖ୍ୟା ଯଦି ଥିବ, ହେବିଟେସନ ଯଦି ଥିବ, ସେଇଠି ଯଦି ଟ୍ୟୁବୱେଲ୍ସ ନଥିବ, ସେଇଠି ଗୋଟେ ଟ୍ୟୁବୱେଲ୍ସ କରାଯାଇପାରିବ। Habitations completed with functional household tap connection shall not be considered for sinking of new tubewells. The collector are authorized to allow sinking of tubewells as per the above stipulation on the report of the executive engineer RWSS and people representatives after verification if deemed required.
ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହୋଦୟା, ମୁଁ ବି ଗୋଟେ ସେମିତି ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ପଚାରିଥିଲି। ଗତ 7 ବର୍ଷର ରିପୋର୍ଟଟେ ମାଗିଥିଲି ଏବଂ ସେଥିରେ ଆମ ରାଜ୍ୟରେ ମୋଟ 47,274ଟି ଗ୍ରାମ ଅଛି ଏବଂ ତା ଭିତରୁ 16,659ଟି ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯାଇଅଛି ବୋଲି ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି।
ଯୋଉଟାକି ଗତ 7 ବର୍ଷ ଭିତରେ 30% ହେଉଛି। 30%କୁ ଆମେ କରିଛନ୍ତି 7 ବର୍ଷ ଭିତରେ ଏବଂ ତାପରେ ପୁଣି 2025 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବା ପାଇଁ ମଧ୍ୟ ସେଥିରେ ପ୍ରତିଶ୍ରୁତି ମାନ୍ୟବର ମନ୍ତ୍ରୀ ମହାଶୟ ଦେଇଛନ୍ତି। କିନ୍ତୁ ଗୋଟାଏ କଥା ବି ସ୍ୱୀକାର କରୁଛନ୍ତି, ଜଳ ଉତ୍ସ ଶୁଷ୍କ ହେବା କାରଣରୁ ଅନେକ ପ୍ରକଳ୍ପ ସବୁ ଅଚଳ ହେଇକରି ପଡ଼ିଛି ବୋଲି ମଧ୍ୟ ସ୍ୱୀକାର କରୁଛନ୍ତି। ଖୋଦ୍ ମାନ୍ୟବର ମନ୍ତ୍ରୀ ନିଜ ଜିଲ୍ଲା ବୌଦ୍ଧ ଜିଲ୍ଲା 12 ନମ୍ବର ସିରିଏଲରେ ଅଛି, ସେଟା ମଧ୍ୟ ସୋର୍ସ ଫେଲର ଏ କାରଣରୁ ମଧ୍ୟ ସେଠିକାର ଉତ୍ସ ଗୁଡ଼ିକ ଫେଲର ହେଉଥିବା କାରଣରୁ ମଧ୍ୟ ନିଜ ଜିଲ୍ଲାରେ ମଧ୍ୟ ସେ ପାଣି ଦେବା ପାଇଁ ଅସଫଳ ହେଇଛନ୍ତି। ସେମିତି ଆପଣଙ୍କୁ ଦେଖିବା ପାଇଁ ଗଲେ ଯାଜପୁର ଜିଲ୍ଲା, କୋରାପୁଟ ଜିଲ୍ଲା, ପୁରୀ ଜିଲ୍ଲା, ଏମିତି ଅନେକ ଜିଲ୍ଲା ଅଛି ଯେଉଁଥିରେ ସୋର୍ସ ଫେଲର କାରଣରୁ ଆପଣଙ୍କର ଜଳ ଉତ୍ସ ଗୁଡ଼ିକ ଚେଞ୍ଜ କରିବା ପାଇଁ ଯୋଜନା କରାଯାଉଛି। ବାଚସ୍ପତି ମହୋଦୟା, ଏଥିରେ 7 ବର୍ଷ ହେଲାଣି, ଆଉ ଏ 24 ଚାଲିଲା, 25 ସୁଦ୍ଧା ସାରିବା ପାଇଁ କହୁଛନ୍ତି। ଆଉ ବର୍ଷେ ଭିତରେ 33%କୁ ଟଚ୍ କରୁଛି, ଆଉ 70% ବାକି ଅଛି। ସେ ଦୃଷ୍ଟିକୋଣରୁ ସବୁ ଗାଁକୁ ଯଦି ଆମେ ପାଣି ପହଞ୍ଚେଇବା, ତାହେଲେ ନିଶ୍ଚିତ ଭାବରେ ଆମକୁ କିଭଳି ଭାବରେ ଯୋଜନା କରିଲେ ତାହା ହେଇପାରିବ ବର୍ଷେ ଭିତରେ, ସେ କଥା ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀ ଯୋଜନା ରଖିବେ କି? କିନ୍ତୁ 7 ବର୍ଷ ଭିତରେ 33 ହେଇଛି, ଆହୁରି ମାତ୍ର ଆହୁରି 15 ବର୍ଷ ଲାଗିବ ଆମକୁ। ସେଥିପାଇଁ ମୋ ନିବେଦନ ଅଛି ଯେ ଆପଣ ତ୍ୱରିତ ଯୋଜନା କି ପ୍ରକାରର ଯୋଜନା ଆପଣ କରିବେ ତାହା ଏ ଗୃହକୁ ଜଣେଇବେ କି, ଯେ ବର୍ଷ ଭିତରେ ବାକି 70% ଆପଣଙ୍କର ଯୋଉ ଶୁଷ୍କ ଏରିଆ ଅଛି ସହିତ ଯୋଉଗୁଡ଼ିକ କାମ ଅଧା ପଡ଼ିକିରି ରହିଛି। ଆମ ଜିଲ୍ଲାରେ ତ ଆମେ 3000 କୋଟି ଟଙ୍କା ଦେଇଛୁ ଡିଏମ୍ଏଫ୍ ରୁ, ଓମ୍ବାର୍ସିରୁ ଦେଇଛୁ। ସେ ପ୍ରୋଜେକ୍ଟ ଗୁଡ଼ିକର କାମ ଗୁଡ଼ିକ କମ୍ପ୍ଲିଟ ନ ହେବାର କାରଣ କଣ, ସେ କଥା କହିବା ସହିତ ସାରା ଓଡ଼ିଶାର ଚିତ୍ର ଦେବା ସହିତ ଯୋଉ କଥା ଏଠି ପ୍ରଶ୍ନ ଆସିଲା ଯେ ଆପଣଙ୍କର ପ୍ରୋଜେକ୍ଟ ସରିବା ପାଇଁ ଆମକୁ ଆହୁରି ବହୁ ବର୍ଷ ଲାଗିଯିବ, ନଳକୂଅକୁ ବନ୍ଦ କରିଦେଲେ ଏବଂ ଆପଣଙ୍କର ସବୁ ଯୋଉ ଏକ୍ଜିଷ୍ଟିଂ ଯୋଉ ନଳକୂଅ ଥିଲା ସେଗୁଡ଼ିକ ମଧ୍ୟ ଆପଣଙ୍କର ବର୍ତ୍ତମାନ ବନ୍ଦ ହେଇଗଲା, ଡ୍ୟାମେଜ ହେଇଗଲା। ସେ କ୍ଷେତ୍ରରେ ବର୍ତ୍ତମାନ ଇମର୍ଜେନ୍ସି ଦୃଷ୍ଟିକୋଣରୁ ପ୍ରତି ଅଞ୍ଚଳରେ ପୁନର୍ବାର ଆଉଥରେ ଆପଣଙ୍କର ମେଗା ପ୍ରୋଜେକ୍ଟକୁ ଆପଣ କମ୍ପ୍ଲିଟ କରିବା ପୂର୍ବରୁ ପ୍ରତି ଅଞ୍ଚଳରେ ପୁନର୍ବାର ଆଉଥରେ ନଳକୂଅ ଦେବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମୁଁ ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା ଯୋଉ ପ୍ରଶ୍ନ କରିଥିଲେ ତାର ଉତ୍ତରରେ ମୁଁ ସ୍ପେସିଫିକାଲି କହିସାରିଛି ଯେ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ ଜିଲ୍ଲାପାଳ, ନାଇଁ ନାଇଁ, ଆଜ୍ଞା କହିଥିଲେ ତାଙ୍କ କ୍ୱେଶ୍ଚନରେ ମୁଁ କହିସାରିଛି ଯେ ସରକାର ପ୍ରତିଶ୍ରୁତିବଦ୍ଧ ଯେ ପ୍ରତ୍ୟେକ ଗାଁକୁ, ସରି, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ନଳକୂଅ ଖୋଳା ଯାଇପାରିବ। ତେଣୁ ସେ ସମ୍ପର୍କରେ ଆଉ ଦୋହରାଇବାକୁ ଯାଉନାହିଁ। ଦ୍ୱିତୀୟ କଥାଟି ଯାହା ମାନ୍ୟବର ସଦସ୍ୟ କହିଲେ ଯେ 30% ହେଇଛି, ବୋଧ ହୁଏ ସେ ଯୋଉ ପ୍ରଶ୍ନଟି ପଚାରିଥିଲେ ତାର ଉତ୍ତରଟି ଯୋଉ ଆସିଥିଲା ସେ ପୁରୁଣା ଉତ୍ତର ହେଇଥିବ। କଣ ଉତ୍ତରଟା କଣ ରହିଛି ଉତ୍ତର? ଠିକ ଅଛି, ମାନ୍ୟବର ଯୋଉ ସଦସ୍ୟ ଯାହା କହୁଛନ୍ତି, ଯେହେତୁ ଇଏ ଗୋଟେ ସ୍ୱତନ୍ତ୍ର ପ୍ରଶ୍ନ, ନିଶ୍ଚିତ ଭାବରେ ମୋ ମାନ୍ୟବର ସଦସ୍ୟ ଆସନ୍ତୁ, ସେ ପ୍ରଶ୍ନରୁ ଉତ୍ତରକୁ ଦେଖିବି। ମୋ ପାଖରେ ଯାହା ଇନଫର୍ମେସନ ଅଛି, ମାର୍ଚ୍ଚ ସୁଦ୍ଧା ଆମର ଏଇ ଗତ ମାର୍ଚ୍ଚ ସୁଦ୍ଧା ଆମର ହେଇଯାଇଛି 58%, ମାର୍ଚ୍ଚ 2023 ସୁଦ୍ଧା 58% ହେଇଛି ଏବଂ ଆଜି ସୁଦ୍ଧା ପ୍ରାୟ 77% ହେଇଛି। ଡିଟେଲ କହିବି।
ଠିକ ଅଛି, ମାନ୍ୟବର ସଦସ୍ୟଙ୍କୁ ଆପଣ ଚାମ୍ବରକୁ ଡାକିକି ତାଙ୍କର ସବୁ କଥା ବୁଝେଇଦେବେ।
ଆଜ୍ଞା।